ପ୍ରତି ମାସରେ ଆପଣଙ୍କୁ ମିଳିବ 1500 ଟଙ୍କା। ସରକାର ଦେଉଛନ୍ତି ଏ ଟଙ୍କା। ମହିଳାଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି ଏହି ଯୋଜନା। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏଭଳି ସବୁ ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଏହାର ଲାଭ ମିଳିପାରିନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏବେ ଏହି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠାନ୍ତୁ। ସରକାର କାର୍ଯ୍ୟକାରୀ କରିଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ଆବେଦନ ପ୍ରକ୍ରିୟା ଓ ଯୋଗ୍ୟତା ବିଷୟରେ ଜାଣିବାକୁ ପଢ଼ନ୍ତୁ ପୁରା ଆର୍ଟିକାଲ। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହି ଯୋଜନାର ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ସୃଷ୍ଟି ହୋଇପାରିବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତ ହୋଇଛନ୍ତି। ଏହି ଯୋଜନାରେ ସାମିଲ ହେବା ପରେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କ ପାଖରେ ଠିକଣା ପ୍ରମାଣପତ୍ର ସହ ଆଧାର କାର୍ଡ଼ ଓ ରାସନ କାର୍ଡ଼ ରହିବା ଆବଶ୍ୟକ। ଏହା ସହିତ ଆପଣଙ୍କ ମାସିକ ଆୟ ଆଧାରରେ ଏହି ଯୋଜନାରେ ହିତାଧିକାରୀ ହୋଇପାରିବେ। Report, ରାଇଜିଂ ଓଡ଼ିଶା।